ଟିକେ ଆସ, ନିଜକୁ ଗୌରବାନ୍ୱିତ ଅନୁଭବ କରିବୁ ଏଇଥିପାଇଁ ଯେ ବମିଖାଲରେ ଓଡ଼ିଶାର ଏକ ସାର୍ବଜନୀନ ପୂଜାରେ ଆପଣମାନେ ଅଂଶବିଶେଷ ହେଇଥିବାରୁ ଆମେ ମଧ୍ୟ 60 ବର୍ଷ ପୂଜାରେ ପଦାର୍ପଣ କରିଛୁ। ଏ ବର୍ଷ ପୂଜାର ଥିମ୍ ରହିଛି ଆମର ହସ୍ତିନାପୁର ପ୍ୟାଲେସ୍, ମହାଭାରତର ପୌରାଣିକ କଥାବସ୍ତୁକୁ ନେଇ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ସ୍ଥାନ ପାଇଛନ୍ତି ଆମର ହାତୀ ଏବଂ ବାଘ, ଯାହାର ସମ୍ପୂର୍ଣ୍ଣ ଶେଷ ପରେ ଆପଣମାନେ ଦେଖିପାରିବେ। ସମାଜକୁ ଏହି ବାର୍ତ୍ତା ଦେବା ପାଇଁ ଆମେ ତାଙ୍କୁ ସ୍ଥାନିତ କରିଛୁ ଏଇଥିପାଇଁ, ହାତୀ ବଞ୍ଚାଇବା, ବାଘ ବଞ୍ଚାଇବା, ସମାଜକୁ ବଞ୍ଚାଇବା। ସୁଦୂର ବଙ୍ଗୀୟ ଭାଇମାନଙ୍କର ସହଯୋଗରେ ଆମେ ଏ ବର୍ଷ 80 ଫୁଟ ଉଚ୍ଚତା ଏବଂ 120 ଫୁଟ ଉଚ୍ଚତା ଚଉଡ଼ାର ଏକ ସୁଦୀର୍ଘ ତୋରଣ ନିର୍ମାଣାଧୀନ ଅବସ୍ଥାରେ ଆପଣମାନେ ଦେଖିପାରୁଥିବେ। ତାକୁ ଆଲୋକରେ ସଜାଇବା ପାଇଁ ମଧ୍ୟ ସେହି ବଙ୍ଗୀୟ ଭାଇମାନଙ୍କର ସହଯୋଗ ନେଇଛୁ, ଯାହାର କାର୍ଯ୍ୟ କି ଆଗାମୀ 2 ଦିନ ପରେ ଆରମ୍ଭ ହୋଇଯିବ। ବାକି ରହିଲା ପୂଜାରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି, ଯାହାର ଉଚ୍ଚତା 18 ଫୁଟ, ଯାହାର ମେଢ଼ର ହାଇଟ୍ ମଧ୍ୟ ରହିଛି ସେପରି 20 ଫୁଟର ମେଢ଼ କଟକ କାରିଗର ଭାଇମାନଙ୍କ ସହଯୋଗରେ ଆମେ ଆରମ୍ଭ କରୁଛୁ। ଭିତରର ଇଣ୍ଟେରିୟର ବହୁତ ଅତୀବ ସୁନ୍ଦରୀୟ, ଯାହାକୁ ଆମେ ଘୋଡ଼େଇ ରଖିଛୁ ଧୂଳିମଳିରୁ ଆବର୍ଜନାରୁ ବଞ୍ଚେଇ ରଖିବା ପାଇଁକି, ଆପଣ ତାକୁ ଦେଖିପାରିବେ। ରହିଛି ପ୍ରାଧାନ୍ୟ ଅଷ୍ଟମୀ ପୂଜା, ଯେଉଁଥିରେ କି ଆମର ମହିଳାମାନଙ୍କୁ ପୂଜାକୁ ପ୍ରାଧାନ୍ୟ ଦିଆଯାଏ। ତାଙ୍କୁ କେମିତି ସୁରୁଖୁରୁରେ ସେ ପୂଜାକୁ ପାଳନ କରିବୁ ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ସେଇଦିନ ମଧ୍ୟ ଆମେ 2000 ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିବାର ବ୍ୟବସ୍ଥା ରଖିଛୁ, ମହାପ୍ରସାଦ ବଣ୍ଟନ ବ୍ୟବସ୍ଥା ରଖିଛୁ। ଭାତରେ ଆମର ରହିଛି ଅନ୍ନ ଖେଚୁଡ଼ି, ଡାଲମା, କ୍ଷୀରି, ଖଟା। ଯେହେତୁ ପୂଜା ମଣ୍ଡପଟି ଆମର କଟକ ରୋଡ଼ର ଏକଦମ ପାଖରେ ନିକଟରେ ଅବସ୍ଥିତ, ସେଇ ପୂଜା ବା ଭିଡ଼କୁ ଆମେ ମ୍ୟାନେଜମେଣ୍ଟ କରିବା ପାଇଁ ଟ୍ରାଫିକ୍ ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନର ସାହାଯ୍ୟ ନେଇଛୁ। ତାଙ୍କ ସହିତ ମଧ୍ୟ ଆମ କମିଟି ତରଫରୁ ଆମର ପ୍ରାୟ 20 ଜଣ ସ୍ୱେଚ୍ଛାସେବୀ ଏବଂ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଆମକୁ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି ତାଙ୍କର କିଛି ସ୍ୱେଚ୍ଛାସେବୀ ଯୋଗାଇବା ପାଇଁ। ତାକୁ ଆମେ ପ୍ରାଧାନ୍ୟ ଦେବୁ। ଆପଣମାନେ ମଧ୍ୟ ଆସି ଦେଖିବେ କେମିତି ଆମେ ଭିଡ଼କୁ ନିୟନ୍ତ୍ରଣ କରୁଛୁ। ହଁ, ମୁଁ ଭୁଲିଗଲି, ଭୁଲି ଯାଇଛି। ମାଆଙ୍କର ଏଥରକ ଆମର ଯାହା ବି ହେଲେ 50 ଲକ୍ଷ ଟଙ୍କାର ବଜେଟ୍ ହେଲେ ମଧ୍ୟ ମାଆଙ୍କର ରୂପା ମୁକୁଟକୁ ଏଥର ଆମେ ସ୍ଥାନ ଦେଇଛୁ। ଅନ୍ୟ ପାର୍ଶ୍ୱଦେବୀମାନଙ୍କୁ ମଧ୍ୟ ଆସନ୍ତା ବର୍ଷ ଯୋଜନା ରଖିଛୁ ଅନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କର ରୂପା ମୁକୁଟକୁ ରୂପାରେ ମୁକୁଟ ନିର୍ମିତ କରିବା ପାଇଁ। ଏ ବର୍ଷ ମାଆଙ୍କର ଏକ 7 କେଜିର ରୂପାର ମୁକୁଟ ମାଆଙ୍କର ମଥାରେ ଶୋଭା ପାଇବ। ଏଇଟା ଏଇ 60 ବର୍ଷ ପୂଜାରେ ଆମେ ତାଙ୍କୁ ପ୍ରାଧାନ୍ୟ ଦେଇଛୁ। ଭକ୍ତମାନଙ୍କୁ ଆସିବା ପାଇଁ ଆମେ ପ୍ରତିବର୍ଷ 2ଟି ପ୍ରବେଶ ପଥର ବ୍ୟବସ୍ଥା କରିଥାଉ। ଯେହେତୁ ଏ ନିର୍ମାଣାଧୀନ ଆମର ହସ୍ତିନାପୁର ପ୍ୟାଲେସ୍, ତାର ଗୋଟିଏ ପାର୍ଶ୍ୱ ରଖିଛୁ, ପ୍ରବେଶ ପଥ ରଖିଛୁ ଏବଂ ଭିତରେ 2ଟି ଏକ୍ଜିଟ୍ ପଏଣ୍ଟ ରଖିଛୁ, ଯେଉଁଟାରେ କି ଲୋକମାନଙ୍କୁ ଯିବା ପାଇଁ ସୁବିଧା ହେବ ପ୍ରସ୍ଥାନ ପଥର।
ଏଇଟା ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱତନ୍ତ୍ରତା ଏବଂ ଭିନ୍ନ ଧରଣର କରାଯାଉଛି। ଏହି ପୂଜା ସର୍ବପ୍ରଥମ 59 ବର୍ଷ ତଳେ, ଅର୍ଥାତ୍ 1962 ମସିହାରେ ପୂଜା କରାଯାଇଥିଲା। ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ମାନ୍ୟ ଗଣ୍ୟ ଗୁଣୀ ମହାନ ବ୍ୟକ୍ତିମାନେ, ଯେଉଁମାନଙ୍କର ଦାନ ଅତୁଳନୀୟ ଥିଲା, ଏ କମିଟିକି ତିଆରି କରି ଆସିଥିଲେ, ପୂଜାକୁ କରି ଆସିଥିଲେ, ସେମାନେ ଚାଲି ଯାଇଥିବାରୁ କମିଟି ତରଫରୁ ମୁଁ ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଥମ ଜଣାଉଛି। ଏ ବର୍ଷ ଆମର ଉତ୍ତରପ୍ରଦେଶର ହସ୍ତିନାପୁର ପ୍ୟାଲେସ୍ ସଦୃଶ ତୋରଣ କରାଯାଉଛି। ଏଥିରେ ପ୍ରାୟ 40 ଜଣ କାରିଗର ୱେଷ୍ଟବେଙ୍ଗଲରୁ ଆସି ଦିନ ରାତି କରି ଦୀର୍ଘ 2 ମାସ ହେଲା କାର୍ଯ୍ୟକ୍ରମ ତାଙ୍କର ଚାଲୁ ରଖିଛନ୍ତି। ମୂର୍ତ୍ତି ମେଢ଼ ପାଇଁ କଟକରୁ କାରିଗର ଭାଇମାନେ ଆସି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ରଙ୍ଗ ବେରଙ୍ଗର ଆଲୋକ ସଜା ପାଇଁ କାରିଗର ଆସି ସେମାନଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ଏବଂ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ରାତ୍ର ପର୍ଯ୍ୟନ୍ତ ଠାକୁରଙ୍କର ନୀତି ରୀତି କାର୍ଯ୍ୟକ୍ରମ ବା ପୂଜା ଅର୍ଚ୍ଚନା 10 ଜଣ ବ୍ରାହ୍ମଣଙ୍କ ଦ୍ୱାରା ନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିବ ଏବଂ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଭଜନ ଏବଂ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ବହୁ ସଂଖ୍ୟାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ସକାଳୁ ରାତି 2 3 କହିବାକୁ ଗଲେ ରାତି ତମାମ ଲୋକ ଲାଗିଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ତରଫରୁ 20 ଜଣ ଭଲେଣ୍ଟିୟର ଏବଂ 10 ଜଣ ସିକ୍ୟୁରିଟି ଗାର୍ଡ଼ର ବନ୍ଦୋବସ୍ତ କରାଯାଇଛି। ଏବଂ ପ୍ରଶାସନିକ ସ୍ତରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ସହମତି ଆମ କଥାରେ ହେଇଛନ୍ତି ଆମକୁ ସାହାଯ୍ୟ ସହଯୋଗ ଦେବା ପାଇଁ। ଏବଂ 25 ତାରିଖ ତ ରହିଛି ଆମର ମାଆଙ୍କୁ ମେଲାଣି ଦେବୁ, ବିସର୍ଜନ କରିବୁ। ଧୁମଧାମରେ ଏହା ବିସର୍ଜନ କରାଯାଏ। ପ୍ରାୟ 30ରୁ 40 ପ୍ରକାର ବାଜା ଧରି ମାଆଙ୍କୁ ଏଠାରୁ ନେଇ ରସୁଲଗଡ଼ ଛକ ପର୍ଯ୍ୟନ୍ତ ଯାଉ। ସେଠାରୁ ଆମର ଶହୀଦ ନଗର ଅଭିମୁଖେ ବା ଶହୀଦ ନଗର ଭସାଣି ଉତ୍ସବ ସମିତି ପର୍ଯ୍ୟନ୍ତ ଯାଉ। ସେଠାରୁ ମଧ୍ୟ ପ୍ରସେସନ କରି ମାଆଙ୍କୁ ନିଆଯାଏ ରାଜମହଲ ଛକ ପର୍ଯ୍ୟନ୍ତ। ତାପରେ ଆମେ ଆମର ମୂର୍ତ୍ତିକି କୁଶଭଦ୍ରା ନଦୀକି ଆଣୁ ବିସର୍ଜନ କରିବା ପାଇଁ। ଷୋଳ ପୂଜାଠୁ ତ ପ୍ରତ୍ୟେକ ଦିନ ନୀତି ରୀତି ଅନୁସାରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଏ। ବିଶେଷ କରି ଆମର ଷଷ୍ଠୀ ପୂଜା ଠାରୁ ଦଶମୀ ପୂଜା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭୋରୁ ସକାଳୁ ଚଣ୍ଡୀପାଠ କରାଯାଏ ଏବଂ ନୀତି ଅନୁସାରେ, ସମୟ ଅନୁସାରେ, ନିର୍ଦ୍ଧାରିତ ସମୟ ଅନୁସାରେ ବ୍ରାହ୍ମଣମାନେ ତାଙ୍କର ବୈଦିକ ନୀତି ଅନୁସାରେ ପୂଜା ଅର୍ଚ୍ଚନା କରନ୍ତି।